ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ସୋର୍ସରେ ପୁଣି ଥରେ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ପାଇଁ ପେଟିଏମ୍ର ଆଉ ଏକ ନୂଆ ଅଫର୍ ନେଇ ଆସିଛି, ଯାହାକି ଆପଣ ଏଡ଼୍ ମନି କରି 20 ଟଙ୍କା ପ୍ରତି ଆକାଉଣ୍ଟ, ଆପଣଙ୍କ ପାଖରେ ଯେତେ ବି ଆକାଉଣ୍ଟ ଅଛି, ତ ଏଡ଼୍ ମନି କରି ଆପଣ 20 ଟଙ୍କା ଲେଖା ପାଇବେ। ତ ଆଗରୁ ମୁଁ ଯେମିତିକି ରିଚାର୍ଜର କ୍ୟାସବ୍ୟାକ୍ ଅଫର୍ ନେଇ ଆସିଥିଲି, କିନ୍ତୁ ଆଜି ଏଡ଼୍ ମନି ଅଫର୍ ନେଇ ଆସିଛି କ୍ୟାସବ୍ୟାକ୍। ତ ଆପଣ ପ୍ରତି ଆକାଉଣ୍ଟରେ 20 ଟଙ୍କା ପାଇବେ। ତ କେମିତି ପାଇବେ, ଚାଲନ୍ତୁ ଫାଷ୍ଟ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ଯେମିତିକି ଦେଖିପାରୁଥିବେ, ମୁଁ ପେଟିଏମ୍ ଓପନ୍ କରିନେଲି। ଓପନ୍ କରିନେଲା ପରେ ସ୍କ୍ରୋଲ୍ କଲା ପରେ ତଳେ ଦେଖିପାରୁଥିବେ ଗୋଟେ ଅପସନ୍ ଆସୁଛି। ତ ତାକୁ ସ୍ଲାଇଡ଼ିଂ କରିଦିଅନ୍ତୁ ଆଉ ଆପଣ ଏମିତି ଗୋଟେ ଅପସନ୍ ଆସିବ, ତା ଉପରେ କ୍ଲିକ୍ କରେଇ ନିଅନ୍ତୁ। ଦେଖିପାରୁଥିବେ 10 ପେ 20 କ୍ୟାସବ୍ୟାକ୍। ତ କ୍ଲିକ୍ କରିନେଲା ପରେ ଏଠି ବହୁତ ଗୁଡ଼ିଏ ଅପସନ୍ ଶୋ କରାଇବ। ତ ତା ଉପରେ ଗୋଟେ ଯେକୌଣସି ଉପରେ ଗୋଟେ କ୍ଲିକ୍ କରି ନିଅନ୍ତୁ। କ୍ଲିକ୍ କରିନେଲା ପରେ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିଗଲା ପରେ ଆପଣଙ୍କୁ ଶୋ କରାଇବ ଅଫର୍ ଆଭେଲେବଲ୍। ତ ମେଗା 20 ଗୋଟେ ଶୋ କରୁଛି, ତା ଉପରେ ଆପଣ କ୍ଲିକ୍ କରି ନିଅନ୍ତୁ। ଆପଣ ଯଦି 10 ରୁପିଜ୍ ପେ କରୁଛନ୍ତି, ତ ଆପଣଙ୍କୁ ଡାଇରେକ୍ଟଲି 20 ରୁପିଜ୍ କ୍ୟାସବ୍ୟାକ୍ ମିଳିଯିବ। ତ ଦେଖିପାରୁଥିବେ, ମୁଁ ଯେମିତି ଅଫର୍କୁ ଆକ୍ଟିଭେଟ୍ କରିଦେଲି, ତାପରେ ବାଇ ଫର୍ 10 ଉପରେ କ୍ଲିକ୍ କରିବା ପାଇଁ ଆପଣଙ୍କୁ ପଡ଼ିବ। ତ କ୍ଲିକ୍ କରିନେଲା ପରେ ପ୍ଲିଜ୍ ୱେଟ୍ ଶୋ କରାଇବ। ତ ତାପରେ ଆପଣଙ୍କର ୱାଲେଟ୍ ଥ୍ରୁ କିମ୍ବା ଭୀମ୍ UPI ଯେଉଁଥିରେ ବି ପେ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଯେମିତିକି ମୁଁ ପେ କରେଇ ନେଲି, ମୋର ମେଗା 20 ସକ୍ସେସଫୁଲି ପେ ହେଇଗଲା। ତାପରେ ମୁଁ ଆପଣଙ୍କୁ କ୍ୟାସବ୍ୟାକ୍ ଦେଖାଇ ଦେଉଛି, ମୋତେ ଆସିଲା କି ନାହିଁ। ତ ଯେମିତିକି ପାସବୁକ୍ ସେକ୍ସନ୍ ପୁରା ଆସିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, 527 ମୋର କ୍ୟାସବ୍ୟାକ୍ ଥିଲା, ମାନେ 527 ମୋର ୱାଲେଟ୍ରେ ବାଲାନ୍ସ ଥିଲା। ତ ଦେଖିପାରୁଥିବେ, 527 ଅଛି ଆଉ କ୍ୟାସବ୍ୟାକ୍ ମୋତେ 10 ରୁପିଜ୍ ମିଳିଛି। ତ ଯେମିତିକି ଦେଖିପାରୁଥିବେ, ମୁଁ ଏରୋ ମାର୍କ କରିଦେଇଛି। ଦେଖିପାରୁଥିବେ, ମୋତେ 10 ରୁପିଜ୍ କ୍ୟାସବ୍ୟାକ୍ ମିଳିଛି। ତ ଆଉ 10 ରୁପିଜ୍ କୁଆଡ଼େ ଗଲା, ମୁଁ ଆପଣଙ୍କୁ ନିଶ୍ଚିତ କହିବି। ତ ପୁଣି ଆଉ ଏକ ଆକାଉଣ୍ଟ ଓପନ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା QR code scan. ଆପଣ ଯଦି ପାଞ୍ଚଟା QR code scan କରୁଛନ୍ତି, ତ ଆପଣଙ୍କୁ 100 ଟଙ୍କା ମିଳିବ। ତ ଅଫର୍ ଉପରେ ପୁଣି ଆଉ ଥରେ କ୍ଲିକ୍ କରିନେଲି। କ୍ଲିକ୍ କରିନେଲା ପରେ ଆପଣଙ୍କୁ ଏମିତି ପେଜ୍ ଓପନ୍ ହେବ। ତ ଏଥିମଧ୍ୟରୁ ଯେକୌଣସି ଗୋଟେ ଓପନ୍ କରେଇ ନିଅନ୍ତୁ। ଓପନ୍ କରେଇ ନେଲା ପରେ ଆପଣଙ୍କୁ ପୁଣି ଥରେ ପ୍ରମୋ କୋଡ଼୍ ଶୋ କରାଇବ ମେଗା 20। ତା ଉପରେ କ୍ଲିକ୍ କରି ନିଅନ୍ତୁ। କ୍ଲିକ୍ କରିନେଲା ପରେ ବାଇ ଫର୍ 10 ଉପରେ କ୍ଲିକ୍ କରି ନିଅନ୍ତୁ। କ୍ଲିକ୍ କରିନେଲା ପରେ ଆପଣଙ୍କୁ ୱାଲେଟ୍ ସେକ୍ସନ୍ ଶୋ କରିବ। ତ ସେଠି ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। ତ କିମ୍ବା ଆପଣ ୱାଲେଟ୍ ଥ୍ରୁ, ଭୀମ୍ ଥ୍ରୁ, ଡେବିଟ୍, କ୍ରେଡ଼ିଟ୍, ନେଟ୍ ବ୍ୟାଙ୍କିଂ ଯେଉଁ ସିଷ୍ଟମ୍ କରିବାକୁ ଚାହୁଁଛନ୍ତି କରିପାରିବେ, କିଛି ଅସୁବିଧା ନାହିଁ। ତ ପ୍ରୋସେସିଂ ଚାଲିଛି। ତ ଦେଖିପାରୁଥିବେ, ମେଗା 20 ମୋର କମ୍ପ୍ଲିଟ୍ ହେଇଗଲା। ତ ମୁଁ ପେ କରାଇ ଦେଇଛି। ତାପରେ ମୁଁ ୱାଲେଟ୍ ସେକ୍ସନକୁ ଯାଇକି ଆପଣଙ୍କୁ ଦେଖାଇ ଦେଉଛି, ମୋତେ ପାସବୁକ୍ରେ ମିଳିଛି କି ନାହିଁ। ତ ପାସବୁକ୍ କ୍ଲିକ୍ କଲା ପରେ ଦେଖିପାରୁଥିବେ, ମୋର 201 ଥିଲା, 201 ହିଁ ଅଛି। ତ ତଳକୁ ମୁଁ ସ୍କ୍ରୋଲ୍ କରି ଦେଖାଇ ଦେଉଛି ଆପଣଙ୍କୁ ମିଳିଛି କି ନାହିଁ। ତ ଦେଖିପାରୁଥିବେ, ଯେମିତିକି 11ଟା 58 ସମୟରେ ମୁଁ ଅର୍ଡ଼ର ପେ କରାଇଥିଲି, ତ 11ଟା 58 ସମୟରେ ମୋତେ କ୍ୟାସବ୍ୟାକ୍ ମିଳିଛି। ତାପରେ ଆଉ 10 ଟଙ୍କା କେଉଁ ସମୟରେ ମିଳିବ, ମୁଁ ଆପଣଙ୍କୁ କିଛି ସମୟ ଭିଡ଼ିଓ ପଜ୍ କରି ଦେଖାଇ ଦେଉଛି। ତ ଯେମିତିକି ଦେଖିପାରୁଥିବେ, 537 ଟଙ୍କା, 527 ଟଙ୍କା ଥିଲା, 537 ଟଙ୍କା ହିଁ ମୋ ଆକାଉଣ୍ଟରେ 10 ଟଙ୍କା ପୁଣି ଏଡ଼୍ ହେଇଛି। ତ କେମିତି ଏଡ଼୍ ହେଲା, ମୁଁ ଆପଣଙ୍କୁ କ୍ଲିୟର ତଳେ ଦେଖାଇ ଦେଉଛି। ଦେଖିପାରୁଥିବେ, 10 ରୁପିଜ୍ କ୍ୟାସବ୍ୟାକ୍ ମୋତେ ମିଳିଛି 1:11 ପିଏମ୍ରେ। ତ 11ଟା 53ରେ ମୁଁ ପେ କରାଇଥିଲି, 1:11 ସମୟରେ ମୋତେ ପୁଣି 10 ଟଙ୍କା କ୍ୟାସବ୍ୟାକ୍ ମିଳିଛି।
ଯାହାକୁ ରେଫର କରୁଛ
ତ ଜାଣିପାରୁଥିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ 1.5ରୁ 2 ଘଣ୍ଟା ମଧ୍ୟରେ ଆପଣଙ୍କର ପେ ହେଇଯାଉଛି, ବାଲାନ୍ସ ଆପଣଙ୍କୁ ପଠାଇ ଦେଉଛି। ତ କିଛି ଅସୁବିଧା ନାହିଁ। ପୁଣି ଆର ଆକାଉଣ୍ଟରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। 201 ଟଙ୍କା ଥିଲା, ମୋର 211 ଟଙ୍କା ହେଇଛି। ତ ତଳକୁ ଯାଇ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମୋତେ ମିଳିଛି କି ନାହିଁ। ତ ଦେଖିପାରୁଥିବେ, ସେମିତି 1:11 ପିଏମ୍ରେ ମୋତେ ପୁଣି ମିଳିଛି ଆଉ ଏକ ଆକାଉଣ୍ଟରେ। ତ ଆପଣଙ୍କ ପାଖରେ ଯେତେ ବି ଆକାଉଣ୍ଟ ଥିବ, ସେତେ ଆକାଉଣ୍ଟରେ ଆପଣ ଉଠାଇ ପାରିବେ, KYC ହେଇଥାଉ କିମ୍ବା ନନ୍ KYC। ତ ନନ୍ KYC ହେଇଥିଲେ ଆପଣ ଗୋଲ୍ଡ ଅଫର୍ ପାଇପାରିବେ। ଗୋଲ୍ଡ ପରଚେଜ୍ କରିକି ଗୋଲ୍ଡ ବିକିଦେଲେ ଆପଣଙ୍କୁ ବାଲାନ୍ସ ମିଳିଯିବ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଆମେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଆଉ ପାଖରେ ବେଲ୍ ବଟନ୍ ଅଛି, ଦବାଇ ଦିଅନ୍ତୁ। ଆମେ ଯେବେ ବି ଏମିତି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତ ଆପଣ ନିଶ୍ଚିତ ଦେଖିପାରିବେ ଆଉ ସେଇ ଅଫର୍ର ଫାଇଦା ମଧ୍ୟ ଉଠାଇ ପାରିବେ।